ସୁରଟର ଗୋଟିଏ ଛୋଟିଆ ଗାଁରେ ଆକାଶ ନାଁରେ ଗୋଟିଏ ପିଲା ରହୁଥିଲା। ତା ପରିବାରରେ ତା ବାପା, ମା ଆଉ ଗୋଟିଏ ଛୋଟ ଭଉଣୀ ରହୁଥିଲା। ତା ପରିବାର ବହୁତ ଗରିବ ଥିଲା। ଯେମିତି ହିଁ ଆକାଶର ପାଠପଢ଼ା ପୁରା ହେଲା, ତା ବାପା ମା ନିଷ୍ପତ୍ତି ନେଲେ କି ତା ବାହାଘର କରେଇଦେବା ଉଚିତ ରହିବ। ଆଉ କେତକୀ ନାମକ ଝିଅ ସହ ତାର ବାହାଘର କରେଇ ଦିଆଗଲା। ଆକାଶ ଆଉ କେତକୀ ଜଣେ ଜଣଙ୍କୁ ଜାଣି ତ ନଥିଲେ, କିନ୍ତୁ ସମୟ ସହିତ ଜଣେ ଜଣଙ୍କୁ ବୁଝିବାକୁ ଲାଗିଲେ ଆଉ ଜଣେ ଜଣଙ୍କୁ ଭଲ ପାଇବାକୁ ମଧ୍ୟ ଲାଗିଲେ। ଆକାଶ ଦିନବେଳେ ତା ବାପାଙ୍କ ସହିତ କାମ କରେ ଆଉ କେତକୀ ନିଜ ଶାଶୁ ସହିତ ମିଶିକି ଘର କାମ କରେ। ରାତିରେ ଆକାଶ ଆଉ କେତକୀକୁ ଜଣେ ଜଣଙ୍କ ସହ ରହିବାକୁ ହିଁ ସମୟ ମିଳେ, ଯେଉଁଥିରେ ସେମାନେ ଖୁବ୍ କଥା, ହସ, ମଜା ଓ ପ୍ରେମ ମଧ୍ୟ କରନ୍ତି। ଏମିତି ହିଁ କିଛି ମାସ ବିତିଗଲା ଆଉ ଧୀରେ ଧୀରେ ଆକାଶର ଘରେ ପଇସାର ଅଭାବ ହେଲା। ଗରିବ ପଣିଆ ଦେଖିକି ଆକାଶର ବାପା ତାକୁ ସହରକୁ ଯାଇକି ପଇସା କମେଇବା ପାଇଁ କହିଲେ। ପଇସା କମେଇବା ଇଚ୍ଛାରେ ଆକାଶ ମୁମ୍ବାଇ ସହରକୁ ଚାଲିଗଲା ଆଉ ତାକୁ ସେଠାରେ ଗୋଟିଏ ବାର ଟେଣ୍ଡରର ଚାକିରି ମିଳିଗଲା। ବାର ଟେଣ୍ଡରର ଚାକିରି ଆକାଶକୁ ବହୁତ ହିଁ ସୁଟ୍ କରୁଥିଲା ଆଉ ସେ ଖୁବ୍ ପଇସା ମଧ୍ୟ କମାଉଥିଲା। ଆକାଶକୁ ବାର ଟେଣ୍ଡର ଚାକିରି କରିବାର ପାଖାପାଖି 3 ମାସ ହୋଇସାରିଥିଲା ଆଉ ସେ ବହୁତ ଲୋକମାନଙ୍କ ସହ ମିଶି ଯାଇଥିଲା। ସେମାନଙ୍କ ମଧ୍ୟରୁ ଗୋଟିଏ ପ୍ରୀତି ନାଁରେ ଝିଅଟିଏ ଥିଲା, ଯିଏ ବହୁତ ହିଁ ସ୍ମାର୍ଟ, ଷ୍ଟାଇଲିଶ ଆଉ ସୁନ୍ଦର ମଧ୍ୟ ଥିଲା। ପ୍ରୀତି ସବୁଦିନ ସଜବାଜ ହୋଇ ଏକୁଟିଆ ବାରକୁ ଆସୁଥିଲା ଆଉ ଖୁବ୍ ମଜା କରୁଥିଲା। ଏମିତି ହିଁ ଧୀରେ ଧୀରେ ଆକାଶ ଆଉ ପ୍ରୀତି ଜଣେ ଜଣଙ୍କୁ ଜାଣିବାକୁ ଲାଗିଲେ ଆଉ କଥା ହେବାକୁ ଲାଗିଲେ। ଗୋଟେ ଦିନ ଆକାଶ ପ୍ରୀତିକୁ ଏକୁଟିଆ ଆସିବାର ଦେଖିଲା ଆଉ ତାକୁ ସେ ଗୋଟେ ଦିନ ହିଁ ପଚାରିଦେଲା,
ପ୍ରୀତି, କିଛି ଦିନ ଧରି ମୁଁ ତୁମକୁ ଦେଖୁଛି, ତମେ ସବୁବେଳେ ଏକୁଟିଆ ଆସୁଛ। କ'ଣ ତମର ସାଙ୍ଗ ନାହାନ୍ତି?
ଏହା ଶୁଣି ପ୍ରୀତି ହସି ହସି କହିଲା, "ଏଠାରେ କେହି କାହାର ସାଙ୍ଗ ନୁହନ୍ତି। ମୁଁ ଏଇ ସହରରେ ନୂଆ ତ କଣ ତମେ ମୋର ସାଙ୍ଗ ହେବ?" ଆଉ ଏମିତି ହିଁ ସେ ଦୁହେଁ ସାଙ୍ଗ ବନିଗଲେ। ସେମାନେ ସବୁଦିନ ବାରରେ ଦେଖା ହୁଅନ୍ତି, ଖୁବ୍ କଥା ହୁଅନ୍ତି ଆଉ ଖୁବ୍ ହସନ୍ତି। ସେହି ସଂଯୋଗରୁ ଆକାଶ ପ୍ରୀତିକୁ ଭଲ ପାଇବାକୁ ଲାଗିଥିଲା ଆଉ ସେ ଦୁହିଁଙ୍କ ମଧ୍ୟରେ ଅଧିକରୁ ଅଧିକ ସମ୍ବନ୍ଧ ହୋଇଯାଇଥିଲା। ପ୍ରୀତି ମଧ୍ୟ ଆକାଶକୁ ବହୁତ ଚାହିଁବାକୁ ଲାଗିଥିଲା। ତାଙ୍କ ମଧ୍ୟରେ ସାଙ୍ଗଠୁ ଆରମ୍ଭ ହୋଇଥିବା ସମ୍ପର୍କ କାଫି ଆଗକୁ ବଢ଼ିଯାଇଥିଲା। ପ୍ରେମରେ ବୁଡ଼ି ରହିଥିବା ଆକାଶ ନିଜ ପରିବାରକୁ ଭୁଲିବାକୁ ଲାଗିଥିଲା। ଯୋଉ ଆକାଶ ସବୁଦିନ ରାତିରେ ନିଜ ସ୍ତ୍ରୀ କେତକୀକୁ ମନେ ପକାଉଥିଲା, ଏବେ ସେ ଆକାଶ ନିଜର ସବୁ ସମୟ ପ୍ରୀତି ସହ ବିତେଇବାକୁ ଲାଗିଥିଲା। ଏମିତି ହିଁ 6 ମାସ ବିତିଗଲା। ପ୍ରେମରେ ଉବୁଟୁବୁ ଆକାଶ ନିଷ୍ପତ୍ତି ନେଲା କି ସେ ଏବେ ଦ୍ୱିତୀୟ ବିବାହ ପ୍ରୀତି ସହ କରିବ ଆଉ ପ୍ରୀତି ମଧ୍ୟ ରାଜି ହୋଇଗଲା। ବାହା ହୋଇକି ଦୁହେଁ ଖୁସିରେ ନିଜ ବିବାହିତ ଜୀବନ ଏନ୍ଜୟ କରୁଥିଲେ। ବାହାଘରର କିଛି ସମୟ ପରେ ଆକାଶ ପ୍ରୀତିକୁ କହିଲା କି,
ପ୍ରୀତି, ଚାଲ, ମୁଁ ତମକୁ ବାପା ମାଙ୍କ ସହିତ ଗାଁରେ ଭେଟ କରାଇବାକୁ ନେଇଯିବି। ଆଉ ଏବେ ବହୁତ ପଇସା ବି କମେଇ ସାରିଛି, ତ ଏବେ ଆମେ ଗାଁରେ ଖୁସି ଖୁସିରେ ରହିପାରିବା।
ପ୍ରୀତି ଆକାଶର କଥା ଶୁଣିକି ନିଜର ଇଚ୍ଛା କହିଲା। ଦୁହେଁ ଆକାଶ ଆଉ ପ୍ରୀତି ଗାଁକୁ ବାହାରି ପଡ଼ିଲେ। ଆକାଶ ନିଜ ଘର ଭିତରକୁ ଗଲା। ତାକୁ ତା ମା ଆଉ ତା ପ୍ରଥମ ସ୍ତ୍ରୀ କେତକୀ ଦେଖାଗଲା। କେତକୀ ଆକାଶକୁ ଦେଖିକି ବହୁତ ଆଶ୍ଚର୍ଯ୍ୟଚକିତ ହୋଇଗଲା। ତା ଖୁସିର କୌଣସି ଠିକଣା ନଥିଲା। ସେ ଖୁସିରେ ଦୌଡ଼ିକି ଆକାଶ ପାଖକୁ ଆସିଲା ଆଉ ତାକୁ କୁଣ୍ଢେଇ ପକେଇଲା। ଘର ଭିତରେ ଖୁସିର ମାହୋଲ ଖେଳି ଯାଇଥିଲା। ଆକାଶ ତା ବାପା ମା ଆଉ ତା ସ୍ତ୍ରୀ କେତକୀକୁ ଦେଖିକି ବହୁତ ଖୁସି ହେଲା ଆଉ କହିଲା,
କେତକୀ, ମୁଁ ମୋ ସାଥିରେ ଗୋଟିଏ ଅତିଥିକୁ ଆଣିଛି। ତମେ ତାକୁ ଦେଖିକି ବହୁତ ଖୁସି ହୋଇଯିବ।
ସେତେବେଳେ କେତକୀ ଆକାଶ ପାଖକୁ ଦେଖିଲା, କିନ୍ତୁ ତାକୁ କେହି ବି ଦେଖାଗଲେ ନାହିଁ। କେତକୀ କହିଲା, କୋଉଠି ଅଛନ୍ତି ଅତିଥି? ଆକାଶ ପଛକୁ ଚାହିଁଲା ଆଉ କହିଲା,
ତମକୁ ଦେଖାଯାଉନି? ମୋ ପଛରେ ହିଁ ଛିଡ଼ା ହୋଇଛନ୍ତି।
କେତକୀ ପୁଣି ଥରେ ଆକାଶର ଚାରିପାଖକୁ ଦେଖିବାକୁ ଲାଗିଲା ଆଉ ତାକୁ କେହି ଦେଖାଗଲେ ନାହିଁ ଆଉ ସେ ବହୁତ ଚିନ୍ତାରେ ପଡ଼ିଗଲା। କେତକୀ ତାପରେ ନିଜ ଶାଶୁ ଶ୍ୱଶୁରଙ୍କୁ ଡାକିଲା ଆଉ ତାଙ୍କୁ କହିଲା କି, କଣ ଆପଣମାନଙ୍କୁ କେହି ଦେଖାଯାଉଛନ୍ତି ଏଠାରେ? ଦୁହେଁ ଶାଶୁ ଶ୍ୱଶୁର ମଧ୍ୟ ଆକାଶର ଚାରିପାଖକୁ ଦେଖିକି ମନା କଲେ। ଏହା ଶୁଣି ଆକାଶ ଆଶ୍ଚର୍ଯ୍ୟଚକିତ ହୋଇକି ପ୍ରୀତି ଆଡ଼କୁ ଦେଖିବାକୁ ଲାଗିଲା। ତାକୁ ତ ପ୍ରୀତି ଦେଖାଯାଉଥିଲା, କିନ୍ତୁ ଆଉ କାହାକୁ ଦେଖାଯାଉନଥିଲା।
ଏମିତି କେମିତି ହୋଇପାରିବ?
ସେ କିଛି ଏପରି ଭାବୁଥିଲା। ବହୁତ ସମୟ ଭାବ ବିଚାର କରିବା ପରେ ଆକାଶକୁ ବୁଝା ପଡ଼ିଗଲା କି ଯାହାକୁ ସେ ବାହା ହୋଇଛି ସେ କୌଣସି ମଣିଷ ନୁହେଁ, ବରଂ ଗୋଟିଏ ଆତ୍ମା। ଏହା ଜାଣିକି ଆକାଶର ପାଦ ତଳୁ ମାଟି ଖସିଗଲା ଆଉ ସେ ସେହିଠାରେ ବେହୋସ ହୋଇଗଲା।